ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କଥାରେ ଅଛି, ରାତି ନ ପାଉଣୁ କାମ। ମୋର ନୀତିଦିନିଆ କାମ କ'ଣ କରେ, ଆଜି ଆପଣମାନଙ୍କ ସାଙ୍ଗରେ ପୁରା ଫୁଲ୍ ସେୟାର କରିବି। ଆଉ ସକାଳୁ ଉଠିଲି, ଏଠି ମୁଁ ବାସନ ଘର ଖରିକି ସାରିକି ବାସନ ମାଜିଲି। ବାସନ ମାଜିକି ସବୁଦିନ ମୁଁ ଏମିତି ମୁଣ୍ଡ କୁଣ୍ଡାଏ। ଦେଖନ୍ତୁ, ଏତେ ଚୁଟି ଉପୁଡ଼ୁଛି, ଆପଣମାନଙ୍କୁ ମାନେ ଦେଖେଇବି ହେଲେ ବି ଜଣାପଡ଼ୁନି, କିନ୍ତୁ ମାନେ ରୁହ, ମୁଁ ଦେଖେଇବି କେତେ ଚୁଟି ମୁଁ ରଖିଛି। ମାନେ 6 ମାସରେ ମୁଁ କେତେ ଚୁଟି ରଖିଛି ଆପଣମାନଙ୍କୁ ଦେଖେଇବି, ଟିକେ ରୁହନ୍ତୁ। ମୁଁ ଏ ଡଷ୍ଟବିନ୍ରେ ଗୋଟେ ପଲିଥିନ୍ରେ ପୂରେଇକି ଦେଖନ୍ତୁ ମୁଁ କେତେ ଚୁଟି ରଖିଛି। ହେଲା, ଚୁଟି ବାଲା ଆସୁଥିଲେ, ତାଙ୍କୁ ମୁଁ ଟୋଟାଲ୍ ଦେଲି। ମୁଁ କହିଲି ଦେଖିବା କେତେ ଚୁଟି ହେଉଛି ଗୋଟେ ବର୍ଷରେ। ସେଇଥିପାଇଁ ମୁଁ ଗୋଟେ ପଲିଥିନ୍ରେ ଏମିତି ବାନ୍ଧିକି ରଖିଦେଇଛି। ଆଉ ଏବେ ତ ମୁଁ ଗାଧେଇ ଯିବି ବୋଲି ଟେକିକି ପୁରା କ୍ଲେଚର୍ ମାରିଦେଉଛି, କାରଣ ଦେଖନ୍ତୁ ଆଗ ପୁରା ଚନ୍ଦା ହେଇଗଲାଣି। ତଥାପି ଦେଖ, ଏଇ ପାନିଆରେ ଆହୁରି ଚୁଟି ବାହାରିବ। ସୋମ ବାବା ଆସିଲେ, ତା ସାଙ୍ଗେ ସାଙ୍ଗେ ବିଲେଇ ଆସିଲା, କାଳେ ବିସ୍କୁଟ୍ ଦେବେ ବୋଲି, ଖାଇବା ବୋଲିକି। ଆଉ ଏମିତି ଆମର ସକାଳୁ ନୀତିଦିନିଆ ମୋର ଏଇ କାମ। ଆଉ ଆପଣମାନଙ୍କ ଘରେ ତ ଏମିତି କାମ ହେଉଥିବ, ମୋ ଘରେ ବି ଏମିତି କାମ ହେଉଛି। ଦେଖନ୍ତୁ, ଏଠି ବେଡ଼ସିଟ୍ ପଡ଼ିଥିଲା। ସୋମ ଆଜି ଯେହେତୁ ରବିବାର ଅଛି, ସେମିତି ଶୋଇ ରହିବ, କାରଣ ବିନା 9ଟା 9:30 ନହେଲେ ସେ ଉଠିବନି। କହିବ, ମାମା ମୋତେ ଜମା ଡାକିବନି। ଦେଖନ୍ତୁ, ସେ କେମିତି ଗଧ ବାଗିଆ ଶୋଇ ରହିଛି। ବିନା 9:30 ନ ବାଜିଲେ ଜମା ଉଠିବନି। ଆଉ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ସବୁ ଏଇଠି ଗଦା ହେଇଥିଲା, ତାକୁ ଆଗେ ସବୁ ଭାଙ୍ଗି ଭାଙ୍ଗି ଦେଲି। ତାପରେ ଏବେ ଚାଲିଲି ଗାଧେଇବି। ଏବେ ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ସବୁଦିନ ମୁଁ ଆଗେ ଗୋଲାପ ଜଳ ଟପ୍ ଟପ୍ କରି ଆଗେ ଟିକେ ଲଗାଏ, ତାପରେ ମଇଶ୍ଚରାଇଜର୍। ଆଉ ଆପଣମାନେ ବି ଏମିତି ମଇଶ୍ଚରାଇଜର୍ ଲଗାଉଥିବେ। ମୁଁ ଏମିତି ବି ମଇଶ୍ଚରାଇଜର୍ ପୁରା ଘଷିକି ମୁହଁ ପୁରା ରଗଡ଼ି ରଗଡ଼ି ଆଉ ମଇଶ୍ଚରାଇଜର୍ ଲଗେଇଲି। ପୁଅ ବି ଉଠି ଯାଇଛି। ଆଉ ତାପରେ କ'ଣ କଲି ନା, ପାଉଡ଼ର ଟିକେ ଥାପିଦେଲି, କାରଣ ମୁହଁ ଟିକେ ଗୋରା ଦେଖାଯିବ। ଏବେ ସିନ୍ଦୁର ଲଗା ସରିଲା, ଟିକେ ନିର୍ମାଲ୍ୟ ପାଇଦେଲି। ନିର୍ମାଲ୍ୟ ପାଇସାରିଲା ପରେ ମୋର ମନେ ପଡ଼ିଲା, ମୁଁ ଟିକେ ଲିପବାମ୍ ଲଗେଇନି। ଲିପବାମ୍ ନ ଲଗେଇଲେ ଓଠ ଖାଲି ଶୁଖିଲା ଲାଗିବ, ସେଥିପାଇଁ ଟିକେ ଲିପବାମ୍ ଲଗେଇଦେଲି। ଏବେ ମୋର ସିନ୍ଦୁର ଲଗା ସରିଲା। ଦେଖନ୍ତୁ, ମୁଁ ସୁନ୍ଦର ଦେଖାଯିଗଲି। ଏଇଟା ହେଲା ମୋର ମେକଅପ୍ ବାକ୍ସ। ଆ ଦେହରେ ମୁଁ ସବୁ ଜିନିଷ ରଖିଛି। ଦେଖନ୍ତୁ, ପାଉଡ଼ର, ସିନ୍ଦୁର, ମଇଶ୍ଚରାଇଜର୍ ସବୁ ରଖିଛି। ଆଉ ଏବେ ସବୁ ଥୋଇ ଥାଇ ଦେଲି। ଏବେ ଚାଲିଲି, କ'ଣ କରିବି ଚାଲନ୍ତୁ ଆପଣ ଦେଖିବା। ବହୁତ ଦିନ ହେଲାଣି ଆମ ଚଉରା ମାନେ ବର୍ଷା ହେଇକି ପୁରା ଶିଉଳି ହେଇଯାଇଛି। ମୁଁ ତାକୁ ଭାବିଲି ଆଜି ତ ତାକୁ ସଫା କରିବି। ଏଠି ମୁଁ ଚଉରା ସଫା କରୁଛି। ଚଉରା ସଫା କରିସାରି ଠାକୁର ଘର ପୋଛିବି, ତାପରେ ଠାକୁର ପୂଜା କରି। ଚାଲନ୍ତୁ ଦେଖିବା। ଝାଡ଼ୁ।
ଜେଜ।
ଖାଲି ଖୋଜିଲା କୁଆଡ଼େ ଗଲା। ତୁଳସୀ ପତ୍ର ଦୁଇଟା ନେଇଯା। ଏବେ ମୁଁ ଠାକୁର ଘର ଦେଖନ୍ତୁ ପୋଛୁଛି। ପୋଛି ସାରିଲା ପରେ ମୋର ଠାକୁର ପୂଜା ଆରମ୍ଭ ହେବ, କାରଣ ଠାକୁର ଘର ଟିକେ ସର୍ଫ ପକାଇ ଆଜି ପୋଛିଦେଲି, ବହୁତ ଟିକେ ଅଠା ହେଇଯାଇଥିଲା। ଆଉ ସବୁଦିନ ପୋଛା ହେଉଛି। ଏଠି ମୁଁ କ'ଣ କଲି ନା, ପୋଛାପୋଛି ସାରିକି ଏବେ ଠାକୁର ପୂଜା ହେଲା। ଠାକୁର ପୂଜା ନିହାତି 2 ଘଣ୍ଟା ମୋତେ ଲାଗିଯାଉଛି। ସବୁ ପୂଜା କରିକି ସାରିକି ଆସିଲା ବେଳକୁ 2 ଘଣ୍ଟା ଲାଗିଯାଉଛି। ଏବେ ମୋର ଠାକୁର ପୂଜା ସରିଲା। ଆଜି ଯାହା ହଉ ଠାକୁରଙ୍କ ଦୟାରୁ ଫୁଲ ଆଜି ଯାହା ହଉ ଟିକେ ଫୁଟିଥିଲା ଗଛରେ। ଦାଦା ହରି ବି ଆଣି ଦେଇଥିଲେ। ନନା ବି ପୂଜା କରିସାରିଲେ, ମା ବି ପୂଜା ହେଇସାରିଲାଣି। ମୋର ଏବେ ଠାକୁର ପୂଜା ସରିଲା। ଠାକୁର ପୂଜା ସରିଲା, ମୁଁ ଟିକେ ଯାଉଛି ଚା ଟିକେ ଜଳଖିଆ ଟିକେ ଖାଇବି। ଆଉ ଆଜି ସମସ୍ତେ ଯିବେ ଭୋଜି ଖାଇବି ବୋଲି ମୁଁ ଆଜି ପଖାଳ କରିଦେଇଥିଲି, ତା ସାଙ୍ଗରେ ସଜନା ଛୁଇଁ ଆଳୁ ଭାଜି ଦେଇଥିଲି। ମାମୁଁ ଆସିଲେ ହଠାତ୍, ମାମୁଁ ଘରୁ ମାଇଁ ଶାଗ ପଠେଇଥିଲେ। କହିଲେ ଆଉ ମା, ନାନା କହିଲା ଶାଗ ଭାଜିଦେବା। ମୁଁ କହିଲି ହଁ, ପଖାଳ ଯେହେତୁ ଶାଗ ଭଜା ଦେଖିଲେ ଆଉ କିଏ ଛାଡ଼ିବ? କହିଲେ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲି, ଶାଗ ବାଛି ଦେଇକି ତାକୁ କ'ଣ କଲି, କଖାରୁ କାଟି ଦେଖନ୍ତୁ ଏତେ ସୁନ୍ଦର ଭାବରେ ଭାଜୁଛି। ଆଉ କଖାରୁ ପକେଇ ସଜନା ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ। ପଖାଳ ତ ପୁରା ଆଜି ଜମିବ। ଆଉ ଆରେ ଆରେ, ସୋମ ବାବା କ'ଣ ଏମିତି ନାଚି ନାଚିକା ହେଉଛନ୍ତି? କ'ଣ ହେଇଛି କ'ଣ? କହୁଛନ୍ତି ଆଜି ମୋର ବେପାର ନାହିଁ, ସେଥିପାଇଁକା ମୁଁ ମାନେ ଦୁଃଖ କାହିଁ କରିବି, ସେଥିପାଇଁକା ନାଚି ନାଚିକା ହେଉଛି। ମୁଁ କହୁଛି ଉପରେ କ'ଣ ରଖୁଛ? ନା ଅଳ୍ପ ପଇସା ଯାହା ହେଇଛି ମାନେ ବେପାର ଅଳ୍ପ ତାକୁ ରଖୁଛି। ଆଉ ଏଠି ମୁଁ ସମସ୍ତେ ଭୋଜି ଖାଇ ଯେହେତୁ ଗଲେ, ଏଠି କ'ଣ କଲି, ମୁଁ ଶାଗ ଭଜା ଆଉ ସଜନା ଛୁଇଁ ମସଲା ଦେଇ ଭାଜିଥିଲି। ମୁଁ ତ ଆଉ ରହିପାରିଲି, ମୁଁ କହିଲି ମୋତେ ତ ଭାରି ଜୋରେ ଭୋକ କଲାଣି, ମୁଁ ଜଲ୍ଦି ଜଲ୍ଦି ଯାଇକି ଖାଇବି। ପଖାଳ ସାଙ୍ଗରେ ପୋଡ଼ାପୋଡ଼ି, ନହେଲେ ମାଛ ଭଜା, ନହେଲେ ଏମିତି ସଜନା ଶାଗ ଭଜା ହେଇଥିବ, ପୁରା ଗରମ ଗରମ ସଜନା ଛୁଇଁ ମସଲା ଦେଇ ଭଜା ହେଇଥିବ, ବିଶ୍ୱାସ କରିବନି, କଂସାଏ ଜାଗାରେ 2 କଂସା ପଖାଳ ଖାଇ ହେଇଯିବ। ମୁଁ କହୁଛି କିନ୍ତୁ ଖାଇପାରିବିନି, କଂସାଏ ଖାଇଲେ ପେଟ ବୋଝେ। ଆଉ ଏଠି ମୁଁ କ'ଣ କଲି, ସମସ୍ତେ ଆଜି ଖାଇବାଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା, ମାନେ ପୁରା ଶାନ୍ତି ଲାଗୁଛି ସାଧା ଖାଇଲା ବେଳକୁ ଏମିତି। କାମ ସରିଲା ଯେହେତୁ ମୁଁ କହିଲି ଆଜି ଇଚ୍ଛା ହେଉଛି ଟିକେ ମେକଅପ୍ ନେବା, କୁଆଡ଼େ ତ ଯିବା ନାହିଁ, ଘରେ ଟିକେ ବସି ମେକଅପ୍ ନେବା। ସୋମବାବାକୁ ପଚାରିଲି, ସୋମବାବା କହୁଛନ୍ତି ତୁ ବିନା ମେକଅପ୍ରେ ଭଲ ଦେଖାଯାଉଛୁ, ମେକଅପ୍ ନେଲେ ଭଲ ଦେଖାଯାଉନି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।